ଜୟ ଶ୍ରୀରାମ ସାଙ୍ଗମାନେ, ଭାରତ ମାତା କି ଜୟ। ସାଙ୍ଗମାନେ, ମୋ ଉପରେ ଏ ଫଟୋଟି ଦେଖୁଛନ୍ତି, ଏ ଫଟୋଟି ହେଉଛି ଆମ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର। ଗତକାଲି ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମ ବାଲିଆପାଳର କିଛି ଯୁବକ ବନ୍ଧୁମାନେ ନିଜ ମନ ଭିତରେ ଥିବା ବା ନିଜ ଛାତି ଭିତରେ ଥିବା ଦେଶଭକ୍ତିକୁ ପରିପ୍ରକାଶ କରେଇଛନ୍ତି ଏବଂ ସମାଜରେ କିଛି ଲୋକମାନଙ୍କ ମନରେ ଦେଶଭକ୍ତି ଜାଗରଣ କରିବା ପାଇଁ ଇଏ ତାଙ୍କର ଏକ ଜ୍ୱଳନ୍ତ ଉଦାହରଣ। ଏ କଥାଟି ଏଇଥିପାଇଁ କହୁଛି ସାଙ୍ଗମାନେ, ସେମାନେ ଯେଉଁ ଏଇ ଚିତ୍ରଟି କରିଛନ୍ତି ବା ତାକୁ ଆକୃତି କରିଛନ୍ତି, ଏ ଆକୃତିର ଚିତ୍ରଟି ହେଉଛି ପୁଲବାମା ଆତଙ୍କବାଦୀ ପରେ ଆମ ସେନାମାନେ ଯେତେ ଆମର ଶତ୍ରୁ ଦେଶ ପାକିସ୍ତାନକୁ ଜବାବ ଦେବା ପାଇଁ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲେ, ସେଇ ଅପରେସନ୍ ସିନ୍ଦୁରରେ ବ୍ୟବହାର କରାଯାଇଥିବା ବ୍ରହ୍ମୋସ ଆକୃତି ବନେଇକି ଆମ ବାଲିଆପାଳରେ ଗତକାଲି ବିରାଟ ରାଲି କରିକି ଜନସାଧାରଣଙ୍କୁ ଦେଖେଇଥିବା ଭାଇମାନଙ୍କ ମନରେ କେତେ ମାତ୍ରାରେ ଦେଶଭକ୍ତି ଜାଗରଣ ହେଇଛି ଦେଖନ୍ତୁ। ନିଶ୍ଚିତ ଭାଇମାନେ, ଆପଣମାନଙ୍କୁ ଏଇ ଫଟୋ ଦେଖି ସାରିଲା ପରେ ଦିଲ ସେ, ମୋ ହୃଦୟରୁ ଆପଣମାନଙ୍କୁ ସେଲ୍ୟୁଟ୍ କରୁଛି। ମୁଁ ମଧ୍ୟ କହୁଛି, ଏ ଭିଡ଼ିଓକୁ ଦେଖି ସାରିଲା ପରେ ସମସ୍ତଙ୍କ ମନରେ ମଧ୍ୟ ଏଇଭଳି ଚିନ୍ତାଧାରା ଆସିବା ଦରକାର, ଦେଶଭକ୍ତି ଆସିବା ଦରକାର। ଦେଲେ ଯାଇକି ଆମ ଭାରତ ଆହୁରି ଶକ୍ତିଶାଳୀ ହେବ, ଆମେ ଆହୁରି ଶକ୍ତିଶାଳୀ ହେବା। ଯେତେ ଶତ୍ରୁ ଦେଶ ଆସିଲେ ବି କେବେ ବି ଆମକୁ ଟଳିକି ଯାଇପାରିବେନି। ଜୟ ଶ୍ରୀରାମ ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ସମସ୍ତଙ୍କୁ ଦେଶଭକ୍ତି ଜାଗରଣ କରିବା ପାଇଁ ଏକ ପ୍ରୟାସ କରିବେ।